ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ବହୁତ ଖାସ୍ ବାଲା ଅଛି। ଅବଭିୟସଲି ଆପଣ ରିଲେଟ୍ କରିପାରୁଥିବେ, ଯେମିତି ମୁଁ ଏଇ କିଛି ଦିନ ଆଗରୁ ପୂର୍ବ ବ୍ଲଗ୍ରେ ମୋର ଥିଲା ମୋ ଭଉଣୀର ଏନଗେଜମେଣ୍ଟ, ତାର କନ୍ୟା ଖିଆ, ଯାହା ବି କିଛି। ତ ଆଜିର ବ୍ଲଗ୍ରେ ଆସିବ, ଆଗକୁ ଆସିବ ତାର ସଙ୍ଗୀତ ହଉ, ମେହେନ୍ଦି ହଉ, ଆମେମାନେ କେମିତି ସେଲିବ୍ରେଟ୍ କରୁଛୁ ତା ମ୍ୟାରେଜ୍, ଏଇସବୁ ଉପରେ ଆସିବ। ସୋ ହଁ, ଭିଡ଼ିଓଟା ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ ହେବ, କଣ୍ଟିନ୍ୟୁ ହେଇକି ଚାଲିବ। ମୁଁ ଅଳ୍ପ ଅଳ୍ପ ପାର୍ଟ ପାର୍ଟ କରିକିରି ନେବି। ଆପଣମାନେ ବି କନେକ୍ଟ ହେଇ ରହିଥାନ୍ତୁ, ଭିଡ଼ିଓକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ମୁଁ ଏବେ ଫିଲହାଲ ଅଫିସ୍ ଯାଉଛି, ଲେଟ୍ ହେଇଗଲାଣି। ମୁଁ ସେଥିପାଇଁ ଭାବିଲି ଯେ ଷ୍ଟାର୍ଟ କରିଦିଏ ମର୍ଣ୍ଣିଂରୁ ହିଁ ଭିଡ଼ିଓଟା। ଅଫିସ୍ ଯିବି, ଅଫିସରୁ ଫେରିବି, ଫେରିକିରି ମୁଁ ମୋ ଯାହା ବି ସାମାନ ନେଇକିରି ମୁଁ ଯିବି, ମୋ ପିଇସି ନାନୀଙ୍କ ଘରକୁ ଯିବି। ତ ଧୀରେ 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 ବ୍ଲଗ୍ ବି କଣ୍ଟିନ୍ୟୁ ହେବ, ଆପଣମାନେ ବି ଦେଖନ୍ତୁ। ସୋ ଏବେ ମୁଁ ଅଫିସ୍ ଯାଉଛି, ଅଫିସରୁ ଫେରିଲେ ମୁଁ ଆପଣମାନଙ୍କ ସହ କଥା ହେବି। ଟାଟା। Hi, good evening. Finally ମୁଁ ରେଡ଼ି ହେଇଯାଇଛି, ଯିବି ବୋଲି ସବୁ ରେଡ଼ି ବି କରିଦେଇଛି। ବାକି ଲେଟ୍ ବି ହେଇଗଲାଣି, କିନ୍ତୁ ଏଇ କ୍ୟାବ୍ ବାଲାଙ୍କର କିଛି ବୁଝା ପଡ଼େନି କ'ଣ ପାଇଁ ସେମାନେ ଏକ୍ସଟ୍ରା ଚାର୍ଜ କରନ୍ତି, 50 ଟଙ୍କା 60 ଟଙ୍କା ଏକ୍ସଟ୍ରା ସବୁବେଳେ ଚାର୍ଜ କରନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖାଉଥିବ ଗୋଟେ ଜିନିଷ, ସେ ଏକ୍ସଟ୍ରା ତା ଉପରେ ଚାର୍ଜ କରୁଥିବେ, ନ କହିକି କ୍ୟାନସେଲ୍ ବି କରିଦିଅନ୍ତି। ସୋ ଦେଖାଯାଉ, ତିନିଟା ମୋର କ୍ୟାନସେଲ୍ ହେଇସାରିଲାଣି, ଲେଟ୍ ବି ହେଲାଣି, ଫିର୍ ବି ଦେଖାଯାଉ କେତେବେଳେ ଆସୁଛି। ଆଉ ଫାଇନାଲି ଏଇଟା ଯେଉଁ ବୁକିଂ କରିଛି ଏଇଟା ଆସୁଛି କି ନାହିଁ ଦେଖାଯାଉ। ସୋ ମୁଁ ଯାଉଛି ବାହାରିକି, ଆପଣମାନଙ୍କ ସହ ବି ଆଗକୁ କଥା ହେବି।
ଏଇ ଆଗ ଏଇଠି ଏଇ ପଟା ଗୋଡ଼େଇବା।
ଆଉ ବାହାଘର ଘର ଏମିତି ହୁଏ। ମାନେ ଏଇଟା ଏଇଟା ଉଠିଯିବ ନା ଏମିତି ହେଇକି ରହିବ?
ଘରର ଅବସ୍ଥା ଦେଖୁଛୁ ତ?
ଏଇ ବଡି ନେଇକି ଯିବୁ?
କିଛି ଘର ପାଇଁ ନେବୁ?
ମୁଁ ମୁଢି ନେଇକି ଯିବି, ମୁଢି।
ଆଉ ମୁଢି ବେଳ ଆସିଲେ ମୁଢି ନବୁ।
ମୁଢି କେତେବେଳେ ନିଅନ୍ତି?
ଆଁ?
ମୁଢି କେତେବେଳେ ନିଅନ୍ତି?
ମୁଢି ଖାଇଲା ବେଳ ହେଲେ ଆଉ କଣ ଏଥରକ ମୁଢି ନବ? ଦୋକାନୀ ଉଖୁଡ଼ା ଏଥରକ।
ମୁଢି ଖାଇଲା ବେଳେ ହେଲେ ମାନେ କେତେ?
ଖାଇଲା ବେଳେ ପଛକୁ।
ଗୋଟେ ଡାଇମଣ୍ଡ ଲକେଟ୍।
ଏଇଥରକ ଆସିଲୁ, ଯେବେ ବି ଆସୁ ଲକି ବାପୁ ସମସ୍ତଙ୍କୁ ଦେଖୁ। ଏଇଟା ହଉଛି ଲାଷ୍ଟ, ତାପରକୁ ଆସିଲା ବେଳକୁ ଆଉ ଲକିକି ଦେଖିବୁନି, ବାପୁକୁ ଦେଖିବୁ ଆଉ।
ସେ କାନ୍ଦି ପକେଇଲାଣି ସେଠି।
କିଏ, ମୁଁ?
ମୁଁ ତ ଆଗରୁ କାନ୍ଦୁଛି ଆଉ।
କେହି କାନ୍ଦୁନାହାନ୍ତି ତ।
ଆଖି ଛଳଛଳ। ନାନୀ, ବର୍ଷା ପକେଇବା ଉପରେ ନେଇଆ। ଥିଲା କି?
ହୁଁ।
ସେ କହିବ, ୟା ପରେ ଆଉ କଣ କରିବା? ସେ କହିବ, ୟା ପରେ କରେଇ ବସିବା, ଆଉ କଣ ତମର ବସିବା ପ୍ଲାନ୍ ଥିଲା କି?
ଏଗୁଡ଼ା ରେକର୍ଡିଂ କରିବୁ ତ, ମୁଁ ଯାହା କହିଲି।
ନା, ମୁଁ କାଟିଦେବି, ବନ୍ଦ କରିଦେବି।
ଡ୍ରେସ୍ ତୋଳିକି ଆସୁଛୁ ତୁ, ରେକର୍ଡିଂ କଣ ଭୁଲି କି କାମ ମୋର ସବୁ ସରିବ ଟି। ଫାଇନାଲି ଆଜି କାମ ସବୁ ସରିଗଲା, କିନ୍ତୁ ଗୋଟେ ବାକି ରହିଲା, ସେଟା ହଉଛି ଡାନ୍ସ ପ୍ରାକ୍ଟିସ୍।
ଆଡ଼େ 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 ଆଡ଼େ, ଏଇ ଆସେ।
ଭିଡ଼ିଓ କରୁଛୁ?
ହଁ।
ଆଖି ଉପରେ କଣ? କାଲି ଏମିତି ଯିବୁ ସେ କ୍ଷୀର।
କାଲି ଏମିତି ନାଚି ଦେଇକି ଆସିବୁ।
ସେଠି।
ଭିଡ଼ିଓ କରୁଛି ଇଜ୍ଜତ ଲୁଟିବା ପାଇଁ ଆଉ।
ଏମିତି ଯାଇକି ସେଠି ଘାସ ଫାସ ଚଞ୍ଚା ଚଞ୍ଚି କରିବୁ, ଘାସ ଚଞ୍ଚା ଚଞ୍ଚି କରିବୁ।
ଇଆଡ଼େ, ଇଆଡ଼େ।
ଏଠି ଯୋଉ ପାଣି ହେଇଯାଇଛି, ଆଜି ପାଣି ପଡିଯାଇଛି, ବାଲି ପକେଇବୁ।
ହଁ, ବାବା ଦେଖିବେ।
ଆରେ ଏଇଟା ପିନ୍ଧିବା କଥା, ପୁରୁଣା କରିବା କଥା ବୋଲି ପିନ୍ଧିଲି। ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ।
କାଲି ବରା ଛାଣିବୁ ଏମିତି।
ମୋର ସେହିପରି କିଛି ଖରାପ ଉଦ୍ଦେଶ୍ୟ ନାହିଁ।
ତାପରେ ବରାକୁ ଯଦି କିଛି ପ୍ରୋବ୍ଲେମ ହବ, ଏମିତି ବାଡ଼ି ଦବୁ କାକି।
ହଁ।
ଏଇଟା ଗୋଟେ ସେ କଣ କରିଦଉଛୁ ମୁଁ ଜାଣିପାରୁନି। ଘାଟି ଏମିତି କରିଦବା ଆମେ। ଘାଟି ହେଲା, ତାପରେ କର, ଏମିତି କରିବୁ, ଗୋଡଟା ଆଗକୁ ଆଣିବୁ, ଏମିତି କରିବୁ।
ଲକି ଶାଶୁ ଘରେ ତାପରେ କହିବେ, ତମ ଯୋଉ ଭାଇ ତମ ସହ ଯୋଉ ଡ୍ୟାନ୍ସ କରୁ।
ଛପ ଦେ ତେରେ ବ୍ୟାନର ନି, ଏପଟେ ବୁଲୁ।
ଦେଖାଉନି, ବୁଲିବ ଭାଇ, ହଁ।
ସରିଲା, ଏ step ସରିଲା। ତାପରେ ଏମିତି ଆସିବୁ, ଏମିତି ଗୋଟେ ଗୋଡ ପକେଇଲୁ, ଏମିତି କଲୁ, ଆସିଲୁ।
ଇଲୁ ଇଲୁ।
ହଁ, ଏ ଗୋଡଟା ଘୋଷାରି ଆଣିବୁ ନା, ଦେଖି ଏମିତି ପକେଇଲୁ।
ଆଚ୍ଛା ତ।
ହଁ, ଏମିତି କରିକି ପୁଣି ଏପଟକୁ ଆସିବୁ ଘୋଷାରିକି। ଏମିତି କରିବୁ।
ନା, ଏ ର ର, ଏ ଏମିତି ଥିଲି।
ହଟ ତେରେ ବ୍ୟାନର।
ର, ଏମିତି ଆସିବି କେମିତି? ଆଉଥରେ କଲ।
ଏମିତି ଏଠି ଆଇଥିବୁ ତ, ଗୋଡ ପକେଇଲୁ, ଏଟା ଘୋଷାରି ଆଣିବୁ, ଘୋଷାରିକି ଆଣିବୁ। ତାପରେ ପୁଣି ଏମିତି ଗୋଡ ପକେଇବୁ, ପୁଣି ଘୋଷାରିକି ଆଣିବୁ। ତେରେ
ମଣି ପୁରା ବିଷ୍ଣୁଙ୍କ ଚକ୍ର ବୁଲେ।
ଆମେ ହସନିରେ, ଆସ ଜଲ୍ଦି।
ଯେମିତି ଯାଇଥିଲି ସେମିତି।
ସେମିତି ଯାଇଥିବୁ, ସେମିତି ଫେରିବୁ। ପୁଣି ଏପଟ ଗୋଡ ପକେଇଲୁ, ପୁଣି ଏ ଗୋଡ ଘୋଷାରିକି ଆଣିବୁ।
ମୁଁ କିନ୍ତୁ ବିଶ୍ରାମ ସାବଧାନ ହେଇଗଲି।
କଲୁ ଆଉଥରେ କର। ହେଲା, ପୁଣି ଫେରିବୁ ନା ସେଇଠି ଥିବୁ? ସେଇଠି ଥିଲୁ।
ଲକି, ଶୁଣୁ, ଆମ ଭଳିଆ ଡ୍ୟାନ୍ସରକୁ ଆଗରୁ 4 ଦିନ ଆଗରୁ ପ୍ରାକ୍ଟିସ କରିବା ଦରକାର।
ତମେ ତ ଆସିଲନି, ମୁଁ କଣ କରିଥାନ୍ତି?
ତୁ ଆମ ପଛେ ଲାଗିନି, ତତେ ଟାଇମ ଥିଲା?
କଥା ବି ହେଇଥିଲା।
ତତେ ଟାଇମ ଥିଲା?
ତମମାନଙ୍କୁ ଡ୍ୟାନ୍ସ ପଠା ହେଇଥିଲା କି ନାଇଁ?
ଏଇଟା ପଠେଇ ନଥିଲୁ ଫାଷ୍ଟ।
କଣ? ବର୍ବାଦିଆ ପଠା ହେଇନଥିଲା, ବୁର୍ଜ ଖଲିଫା ପଠା।
କାଲି ରାତିରେ କାହିଁ ଶୋଇପଇଲୁ କହ? ମୁହଁରେ ଗ୍ଲୋ ଆଣିବୁ ବୋଲି।
ବାପୁ ବା କହୁଥିଲା ଏଇଟା ତୁମର କରିବ।
ଆରେ ଆସ, ଜଲ୍ଦି ଆସ।
ଆସେ ଆସେ।
ଆରେ ଶୁଣୁ ଶୁଣୁ ଶୁଣୁ।
ତୋର ତ ହଉଛି, ତାର ତ ଟୋଟାଲି ହଉନି, ସେ କରୁଛି।
ଆଉ ତାକୁ କାହିଁ ନଉଛ? ମୁଁ କଣ କହୁଛି ତ ଶୁଣୁ ଯେ, ସେଇଟା ଆମେ କରିଦବା। ଏଇ ଯୋଉ ବୁର୍ଜ ଖଲିଫା ତୋର ବାପୁର କରିଦିଅ। ଯଦି ମୁଁ ତମ ସହ ସପୋର୍ଟ ଦେଇପାରିବି ଦେଇପାରିବି, ନହେଲେ ଏଇ ଯୋଉଥିରେ ଷ୍ଟେପ।
ବୁର୍ଜ ଖଲିଫା।
ହଁ।
ତମ ମାନଙ୍କ ପାଇଁ।
ହଁ, ଆସୁନୁ ତୁ।
ବୁର୍ଜ ଖଲିଫା ଇଜି ଅଛି।
ହଁ।
ଦେଖ, 30 30 ସେକେଣ୍ଡ ର ଗୀତରେ ହବନି, ହେଲା? ତୁ ଆସିଲୁ।
ଆରେ ନାଇଁ, ଆମେ ସେ କଥା କହୁନୁ କରିପାରିବୁ କି ନ କରିପାରିବୁ। ଆମେ ଏପର୍ଯ୍ୟନ୍ତ ଭାବୁଥିଲୁ ଯେ ଲକି ବଢିଆ ଡ୍ୟାନ୍ସ କରୁଛି, କିନ୍ତୁ ବାପୁ ଯୋଉ କହିଲା ଯେ ବୁଢୀ ଭଳିଆ କରୁଛି, ମତେ ବାପୁର ଗୋଟେ ଷ୍ଟେପ ରୁ ବାପୁର ନାଇଁ, ସତ କଥା, ମତେ ଏମିତି କଣ କହିଦଉଛି ବୁଢୀ ଭଳିଆ, କେତେ ଭଲ ତ କରୁଛି। ଗୋଟେ ଷ୍ଟେପ କଲା, ମତେ ପୁରା ରିଅଲାଇଜ ହେଲା କି ନାଇଁ, ସତରେ ଇଏ ବୁଢୀ ଭଳିଆ ହିଁ କରୁଛି।
ହଉ ହଉ, ଆସେ ଆସେ।
ଯାହା ବି ୟା କୁନ୍ଦେନ୍ଦୁ ତୁଷାର ହାର ଧବଳ। ଗା।
ବୋଲ।
ଗା।
ବୋଲ।
ମତେ ଆସିନି।
କଣ?
ମମି, ତୁ ସରସ୍ୱତୀ ଗା।
କଣ?
ସରସ୍ୱତୀ ଗୀତ ଗାଇ।
ବାପୁ ଗା।
ମନ୍ତ୍ର ଗୋଟେ ବ୍ୟାକଗ୍ରାଉଣ୍ଡରେ ଏଡିଟ୍ କରି ଲଗେଇବି।
ହଁ, ସେଇଟା ତୁ ବ୍ୟସ୍ତ ନ ତାବେ ଆରମ୍ଭ କରିଦେବୁ।
ଯା, ଗୋଟେ ଭଲ ଜାଗାରେ ରହି ପ୍ଲେସମେଣ୍ଟ ହେଇଗଲା।
ଆସିଲ ଶଙ୍ଖ।
ଆଇକନିକ ରୋଲଟେ ପାଇଲା।
ଆଉ ନାଇଁ ନାଇଁ, କୋଉଠି ଆଜି ପହଞ୍ଚିଗଲି। ମୁଁ କହୁଥିଲି କଣ ଖାଲି ହେଲ୍ପର କାମ କରୁଛି, ଏଠି ସେଠି ଯାଉଛି।
ମୁଁ ଦୀପୁ ଏଇନା ପଚାରିଲି, ମୁଁ କହିଲି, ପୁଷ୍ପାଞ୍ଜଳି ଦେଇଛୁ? କହିଲା, ଆଉ କଣ ବାପୁ ଉପରେ ଭରସା କରିଥାନ୍ତି ନା। ପୂଜାରୀ।
ହାଇ, ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ଯେଉଁ ଘଣ୍ଟି ଭଳିଆ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଆଉ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଶା ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ବହୁତ ବହୁତ ଭଲ ଭଲ ବାଲା ଭିଡ଼ିଓ ସବୁ ଆସିବାକୁ ଯାଉଛି। ମଙ୍ଗନହାଣ୍ଡି ବସିବା ହଉ କି ବର୍ଧରା, ସଙ୍ଗୀତ, ମେହେନ୍ଦି, ମ୍ୟାରେଜ୍ ସବୁ କିଛି ଆସୁଛି। ହଁ, ଟିକେ ଲେଟ୍ ହେଇଗଲା, ଟାଇମ୍ ମିଳୁନଥିଲା। ତା ସହ ମୋର ଲ୍ୟାପଟପ୍ଟା ବି ଟିକେ ପ୍ରୋବ୍ଲେମ୍ ଦେଖାଉଛି, ସେଥିପାଇଁ ମୁଁ ଏଡ଼ିଟିଂ ଠିକ୍ସେ କରିପାରୁନି। ଫିର୍ ବି ଟ୍ରାଏ କରୁଛି ବହୁତ ଜଲ୍ଦି ଭିଡ଼ିଓ ଆଣିବା ପାଇଁକି। ବାସ୍ ଏତିକି ହିଁ।
ମୋ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ।